ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଜାଣିବେ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ପଞ୍ଚୁକ ବେଶ ସମ୍ପର୍କରେ। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ କୌଣସି ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାନିଯାତ୍ରା ଅନୁଷ୍ଠିତ ହୁଏ ନାହିଁ। କାରଣ ସବୁ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଯାହା କିଛି ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଉତ୍ସବ ମହୋତ୍ସବ ପାଳନ କରାଯାଏ, ସେ ସବୁକୁ ନେଇ ମହାପ୍ରଭୁଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ, ସମ୍ପାଦିତ ହୋଇଥାଏ ଶ୍ରୀକ୍ଷେତ୍ରରେ, ପରମ ପାବନ କ୍ଷେତ୍ରରେ। ଏଇ ଯେଉଁ ମହାକାର୍ତ୍ତିକ ମାସରେ ମହାପ୍ରଭୁ ବର୍ଷ ତମାମ ବେଶ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଦାମୋଦର ବେଶ। ଏହି କାର୍ତ୍ତିକ ମାସରେ ଦାମୋଦର, ରାଧା ଦାମୋଦର ବା ରାଇ ଦାମୋଦର ବେଶ କୁହାଯାଏ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଶ୍ରୀମନ୍ଦିରକୁ, ଜଗନ୍ନାଥଙ୍କୁ ଅର୍ଦ୍ଧେକ ରାଧା ଅର୍ଦ୍ଧେକ କୃଷ୍ଣଙ୍କର ମିଳିତ ତନୁ ବୋଲି ଭାବନାରେ ରଖିଥିଲେ ଏବଂ ସମ୍ବୋଧନ କରିଥିଲେ, ଉଚ୍ଚାରଣ କରିଥିଲେ। ସେଇ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଭାରତବର୍ଷରେ ମହାପ୍ରଭୁଙ୍କର ଚାରିଗୋଟି ଧାମ। ଗୋଟିଏ ଧାମରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଗୋଟିଏ ଧାମରେ ମହାପ୍ରଭୁ ଶୟନ କରନ୍ତି, ଗୋଟିଏ ଧାମରେ ମହାପ୍ରଭୁ ସ୍ନାନ କରନ୍ତି, ଗୋଟିଏ ଧାମରେ ମହାପ୍ରଭୁ ଭୋଜନ କରନ୍ତି। ଅର୍ଥାତ୍ ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଭୋଜନର କ୍ଷେତ୍ର। କିନ୍ତୁ ଭୋଜନ ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ହୋଇଥାନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର ସେବକ ଥାଆନ୍ତି ମହାପ୍ରଭୁଙ୍କର। ତେଣୁ ସ୍ୱତନ୍ତ୍ର ବେଶଧାରୀ ବା ସ୍ୱତନ୍ତ୍ର ବେଶକୁ ସମ୍ପାଦିତ କରିବା ପାଇଁ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ରହିଥାନ୍ତି। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ବିବିଧ ପୁଷ୍ପ, ବିଭିନ୍ନ ବସ୍ତ୍ର ପରିଧାନ କରେଇ ମହାପ୍ରଭୁଙ୍କ ସେବାରେ ନିଜକୁ ହଜେଇ ଦିଅନ୍ତି। ଏହି ମହାକାର୍ତ୍ତିକ ମାସରେ ପଞ୍ଚୁକରେ ସିଙ୍ଗାରୀ ସେବକ 5 ଦିନ ବ୍ୟାପୀ ମହାପ୍ରଭୁଙ୍କର 5 ପ୍ରକାର ବେଶ କରିଥାନ୍ତି। ଆସନ୍ତୁ ଯିବା ସିଙ୍ଗାରୀ ସେବକଙ୍କ ଠାରୁ ବୁଝିବା ମହାପ୍ରଭୁଙ୍କର କିପରି ଭାବେ କେଉଁ ସମୟଠାରୁ କେବେଠାରୁ ବା କେତେ ସମୟ ନିର୍ଘଣ୍ଟରେ, କେତେ ସମୟ ବ୍ୟବଧାନରେ କ'ଣ କ'ଣ ପୁଷ୍ପ ଅଳଙ୍କାର, କ'ଣ କ'ଣ ସୁବର୍ଣ୍ଣ ଅଳଙ୍କାର, କ'ଣ କ'ଣ ବସ୍ତ୍ର, ଏ ସମସ୍ତ ତଥ୍ୟ ଜାଣିବା ସେଇମାନଙ୍କ ଠାରୁ।
ବର୍ଷ ତମାମ ଯେତେ ମାସ ଅଛି, ମହାକାର୍ତ୍ତିକ ମାସକୁ ଆମେ ସମସ୍ତେ ପବିତ୍ର କାର୍ତ୍ତିକ ମାସ ବୋଲି ବର୍ତ୍ତମାନ ଆମେ ଧର୍ମ ମାସ ବୋଲି କହୁ। ଏହି ମାସରେ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ରାଧା ଦାମୋଦର ବେଶ ବର୍ତ୍ତମାନ ହୁଅନ୍ତି ଏବଂ ପଞ୍ଚକ ତିଥିରେ 5 ପ୍ରକାର ବେଶ ହୁଅନ୍ତି। ତା ଭିତରୁ ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ଏକାଦଶୀ ଠାରୁ ବର୍ତ୍ତମାନ ଆରମ୍ଭ ହୋଇଥାଏ। ଶେଷ ବେଶ ହେଉଛି ପୂର୍ଣ୍ଣମୀ ଦିନ ବର୍ତ୍ତମାନ ସରିଥାଏ। ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହୁଅନ୍ତି ଏବଂ ତା ଭିତରୁ ଯେତେ ବେଶ ଆମର ସାରା ବର୍ଷ ଭିତରେ ବର୍ତ୍ତମାନ ଅଛି, ତା ଭିତରେ କାର୍ତ୍ତିକ ମାସରେ ଯେଉଁ ବେଶ ଏକାଦଶୀ ତିଥି, ସେଇ ତିଥିରେ ମହାପ୍ରଭୁ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି। ପ୍ରତ୍ୟେକ ସେବାୟତ ମନ୍ଦିର ଭିତରେ ଯେହେତୁ ସେବାରେ ବର୍ତ୍ତମାନ ଜଡ଼ିତ ଅଛନ୍ତି, ତେହେତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ମନ୍ଦିର ସେବାୟତ ସାଙ୍ଗରେ ସିଙ୍ଗାରୀଙ୍କର ପ୍ରଥମ ସକାଳ ବେଳା ମଙ୍ଗଳ ଆଳତୀ ଯେତେବେଳେ ଆମେ ମନ୍ଦିର ବର୍ତ୍ତମାନ ଖୋଲେ, ସେତେବେଳେ ଭିତରଛ ମହାପାତ୍ର ଯାହାକୁ ଆମେ କହୁଛେ, ସିଏ ହେଉଛନ୍ତି ସିଙ୍ଗାରୀ। ସିଙ୍ଗାରୀ ଭିତରଛ ମହାପାତ୍ର ବୋଲି ବର୍ତ୍ତମାନ ନାମ ଦିଆଯାଇଛି। ସିଏ ଆଗ ଦୁଆର ଖୋଲନ୍ତି, ମହାପ୍ରଭୁଙ୍କର ଆଳତୀ ଆଗ ସେମାନେ ସିଏ ଆଗ କରନ୍ତି। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଳତୀ ଭିତରଛ ମହାପାତ୍ର ହିଁ କରନ୍ତି। ଆଉ ତାଙ୍କ ସାଙ୍ଗରେ 2 ଜଣ ପୁଷ୍ପାଳକ ପାଳିଆ ବର୍ତ୍ତମାନ ରହିଥାନ୍ତି। ଯାହାର ବଡ଼ ଆଡ଼େ ବଡ଼ ଠାକୁରଙ୍କ ପାଖରେ ଯାହାର ପାଳି ଥିବ, ଅର୍ଥାତ୍ ବଳଭଦ୍ରଙ୍କ ପାଖରେ, ସିଏ ଆଳତୀ ଉଠି ସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ଆଳତୀ ଉଠେ। ତାପରେ ମଝି ବାଡ଼ରେ ସୁଭଦ୍ରା, ସୁଭଦ୍ରଙ୍କ ବାଡ଼ରେ ପରେ ବର୍ତ୍ତମାନ ଆଳତୀ ବର୍ତ୍ତମାନ ଉଠେ।
ଆମମାନଙ୍କର ଜଗନ୍ନାଥଙ୍କ ମନ୍ଦିରରେ ପ୍ରଥମ ମଙ୍ଗଳ ଆଳତୀ ଶେଷ ପରେ ମହାପ୍ରଭୁଙ୍କର ଅବକାଶ ହୁଏ। ଅବକାଶ ପରେ ଭେଷ ଆରମ୍ଭ କରାଯାଏ ଏବଂ ଭେଷରେ ମହାପ୍ରଭୁଙ୍କର ଅଁଳାମାଳ, ଅଗସ୍ତିମାଳ ଏବଂ ଆପଣଙ୍କର ପଦ୍ମ ପୁଷ୍କରମାଳ ଏବଂ ମହା ଶ୍ରୀପୟର ଏବଂ ଅଧରମାଳ ଏବଂ ଏଇ ମାଳ ସବୁ ଲାଗି କରାଯାଏ। ପାଟ ପୀତାମ୍ବର ମହାପ୍ରଭୁଙ୍କୁ ବେଶ କରାଯାଏ ଏବଂ ତ୍ରିବିକ୍ରମ ବେଶରେ ପ୍ରଥମରୁ ମହାପ୍ରଭୁ ଲକ୍ଷ୍ମଣ ବେଶରୁ କାର୍ତ୍ତିକ ମାସର ପ୍ରଥମ ବେଶରୁ ମହାଲକ୍ଷ୍ମୀ ଲକ୍ଷ୍ମୀନାରାୟଣ ବେଶ ଆରମ୍ଭ କରାଯାଏ। ଏହିପରି 5ଟି ବେଶ ମହାପ୍ରଭୁଙ୍କୁ କରାଯାଏ। ପାଟ ବସ୍ତ୍ର ଆପଣଙ୍କର ବ୍ରହ୍ମପୁରୀ ପାଟ ବସ୍ତ୍ର ଲାଗି କରାଯାଏ ଏବଂ ଆପଣଙ୍କର ଖଣ୍ଡୁଆ ପାଟ, ଗୀତି ଗୋବିନ୍ଦ ପାଟ, ଏଇ ଯେଉଁ ଗୀତି ଗୋବିନ୍ଦ ପାଟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗେ, ସେ ଗୀତି ଗୋବିନ୍ଦ ପାଟ ଏବଂ ବ୍ରହ୍ମପୁର ପାଟ ଦ୍ୱାରା ମହାପ୍ରଭୁଙ୍କର ପରିଧାନ କରାଯାଏ। ତାର ଉପରେ ସମସ୍ତ ମହାପ୍ରଭୁଙ୍କ ଫୁଲର ଅଳଙ୍କାର ଏବଂ ସୁବର୍ଣ୍ଣର ଅଳଙ୍କାର ବେଶ କରାଯାଇଥାଏ।
ପ୍ରଥମ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ହୁଏ, ଯେଉଁଥିରେ ମହାପ୍ରଭୁଙ୍କର ସୁନାର କିଆ, ଚନ୍ଦ୍ରିକା, ତାପରେ ମକର କୁଣ୍ଡଳ ଏବଂ ସ୍ୱର୍ଣ୍ଣର ଅଳଙ୍କାର ବା ମାଳ 4-5 ମୂର୍ତ୍ତି ମହାପ୍ରଭୁ ବ୍ୟବହାର କରନ୍ତି। ସେଇଟାକୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ବୋଲି କୁହାଯାଏ। ଦ୍ୱିତୀୟ ଦିନ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ସୁସଜ୍ଜିତ ହୁଅନ୍ତି। ସେଥିରେ ଏକ ଚୂଳ, ଯେଉଁଟାକି ବାମନ ବେଶରେ ମହାପ୍ରଭୁ ଧାରଣ କରନ୍ତି, ସେଇଭଳି ଚୂଳ ଦୁଇ ଭାଇ ବଳରାମ ଏବଂ ଜଗନ୍ନାଥ ଦୁଇ ଜଣ ଧାରଣ କରନ୍ତି। ସେଥିରେ ବି ସମସଦୃଶ ସେଇ କିଆ, ଚନ୍ଦ୍ରିକା, ତାପରେ ମକର କୁଣ୍ଡଳ, ବିଭିନ୍ନ ରକମର ମାଳି ଯଥା ଘାଗଡ଼ା ମାଳି, ତାପରେ କଦମ୍ବ ମାଳି, ଅଗସ୍ତି ମାଳି, ଏହି ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୁଅନ୍ତି। ତୃତୀୟ ଦିନ ମହାପ୍ରଭୁଙ୍କର ହୁଏ ଯେଉଁଟାକୁ ଆମର ଜରି ସାଜ, ଯେଉଁ ଆମର ସାଜ କାରିଗରଙ୍କର ବ୍ୟବହାର ଥାଏ, ସେଥିରେ ଡାଳିକିଆ ସେଇଟା ବ୍ୟବହାର କରାଯାଏ। ସେଇଟା ଗୋଟେ ଡାଳି, ତାପରେ ଗୋଟେ ଫୁଲର ସଦୃଶ ଗୋଟେ ଆକୃତି ଥାଏ, ଯେଉଁଟାକି ମହାପ୍ରଭୁଙ୍କ ଚୂଳରୁ ଧରି ଶ୍ରୀଭୁଜ ପର୍ଯ୍ୟନ୍ତ ସେଇ ଲମ୍ବି ଆସିଥାଏ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ତ୍ରିବିକ୍ରମ ବେଶ ହୁଅନ୍ତି। ତ୍ରିବିକ୍ରମ ବେଶରେ ଯେଉଁ ଆମର କିଆ ଗୁଡ଼ିକ ସିଧା ଲାଗିଥାଏ, ସେଇଟା ଟିକେ ଆଡ଼ ରୁହେ, ଆଡ଼ ରହିକିରି ସେଇ ବେଶଟି କରାଯାଏ। କିନ୍ତୁ ସମସଦୃଶ ବେଶ, କିନ୍ତୁ କିଆର ଯେଉଁ ମାନେ ଆଧାର ଯେଉଁ ପରିସ୍ଥିତିଟା ଟିକେ ଆଡ଼ରେ ରୁହେ, ତେଣୁକରି ସେଇଟାକୁ ତ୍ରିବିକ୍ରମ ବେଶ କୁହାଯାଏ। ଏବଂ ଶେଷ ଦିନ ବା ପୂର୍ଣ୍ଣିମା ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ରାଜରାଜେଶ୍ୱର ବେଶ ବା ସ୍ୱର୍ଣ୍ଣ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି।
ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ସହିତ 5 ପ୍ରକାର ବେଶ, ଏ ଯେତେ ପ୍ରକାର ବେଶ କୁହନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ପ୍ରଚ୍ଛଦ ପଟରେ କିଛି ପୌରାଣିକ କିମ୍ବଦନ୍ତୀ, କିଛି ଐତିହାସିକ ପୃଷ୍ଠଭୂମି ନିଶ୍ଚିତ ଭାବରେ ଥିବ। ବର୍ଷ ତମାମ ଯାହା ବେଶ ହୁଅନ୍ତି, ମହାକାର୍ତ୍ତିକରେ ଯାହା ବେଶ ହୁଅନ୍ତି, ଏ ବେଶର ପରମ୍ପରା ଇତିହାସ ସମ୍ପର୍କରେ, ପୌରାଣିକ କିମ୍ବଦନ୍ତୀ ସମ୍ପର୍କରେ ଶୁଣିଲେ ନିଶ୍ଚିତ ରୂପେ ପ୍ରତ୍ୟେକ ମନରେ ଆନନ୍ଦ ଆସେ। ତେବେ ଡେରି କାହିଁକି, ଆସନ୍ତୁ ଯିବା ଗବେଷକଙ୍କ ପାଖକୁ।
ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ। ଭଗବାନ ସୂର୍ଯ୍ୟଦେବ ଯେମିତି ନମସ୍କାର କଲେ ଆନନ୍ଦ ଲାଭ କରନ୍ତି ଏବଂ ଭଗବାନ ଶଙ୍କରଙ୍କୁ ପାଣି ଢାଳିଦେଲେ ସେ ଯେମିତି ଆନନ୍ଦ ଲାଭ କରନ୍ତି, ସେଇଭଳି ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ବେଶପ୍ରିୟ, ଅଳଙ୍କାର ପ୍ରିୟ। ତେଣୁ ମହାପ୍ରଭୁ ବର୍ଷକରେ 24 ବେଶ ହେଇଥାନ୍ତି। ତେଣୁ ବିଶେଷ ଭାବରେ ଆପଣ ଦେଖିବେ ବେଶ ଉପରେ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ, ଯେଉଁଭଳି ଭାବରେ ଆପଣ ଜାଣିବେ ସ୍ନାନ ବେଶ, ତାପରେ ଚନ୍ଦନ ବେଶ, ବଡ଼ସିଂହାର ବେଶ ଏବଂ ଧୂପ ବେଶ, ଏଭଳି ପ୍ରତ୍ୟେକ ଦୈନନ୍ଦିନ ବେଶ ଏବଂ ସପ୍ତାହରେ 7 ପ୍ରକାରର ବେଶ ଏବଂ ମାସିକିଆ ବେଶ, ବର୍ଷ ଭିତରେ ବିଭିନ୍ନ ବିଭାଗକୁ ନେଇକରି ବେଶ, ଭଗବାନ ରାମଙ୍କୁ ନେଇକରି ରାମଙ୍କର ଅନେକ ଗୁଡ଼ିଏ ବେଶ, କୃଷ୍ଣଙ୍କୁ ନେଇକରି ଭଗବାନଙ୍କର ଅନେକ ବେଶ ଏବଂ ଶ୍ରୀ ନୃସିଂହକୁ ନେଇକରି ଅନେକ ବେଶ ଏବଂ ଭକ୍ତମାନଙ୍କ ମନସ୍କାମନା କରିବା ପାଇଁ ବେଶ, ଏଇଭଳି ଭାବରେ ଭଗବାନ ଅନେକ ବେଶ ହେଇଥାନ୍ତି। କିନ୍ତୁ ଯେତେ ବେଶ ହୁଅନ୍ତି ତାହା ଦିନେ ଦୁଇ ଦିନ ଭିତରେ ସୀମିତ ରହେ। କିନ୍ତୁ ଏକମାତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ, ଆପଣଙ୍କର ବିଷୟ ଆସିବ ଏଇଠୁ ଯେ ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର 30 ଦିନ ଧରିକିରି ଭଗବାନ ଏକ ଅପୂର୍ବ ବେଶ ଧାରଣ କରନ୍ତି, ତାହା ହେଉଛି ଦାମୋଦର ବେଶ। ଇଏ ଦାମୋଦର ବେଶ କ'ଣ ପାଇଁ, କାହା ପାଇଁ, କାହିଁକି ପ୍ରଭୁ ଏତେ ଦିନ ହୁଅନ୍ତି? ଇଏ ହେଉଛି ଏକ ସ୍ମୃତି। ମହାପ୍ରଭୁ ଯେତେବେଳେ ଶ୍ରୀ ବୈକୁଣ୍ଠ ଶ୍ରୀ ବୃନ୍ଦାବନରେ ଲୀଳା କରୁଥିଲେ ଏବଂ ସେତିକିବେଳେ ଆପଣମାନେ ଜାଣିଛନ୍ତି ଭାଗବତରେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ ଏବଂ ଭଗବାନ ଶ୍ରୀ ଦେବତାମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବାଧିଦେବ ଭଗବାନ ଶଙ୍କରଙ୍କୁ ପୂଜା କରୁଥିଲେ ଏବଂ ସେଇ ପୂଜା ଭିତରେ ସେମାନେ ବର ମାଗିଥିଲେ, ପ୍ରଭୁ ଆମେ ଏଇଭଳି ଭାବରେ ଆପଣଙ୍କର ପୂଜା କରୁଥିବୁ ଏବଂ ଆପଣଙ୍କର ପାଖରେ ସାନ୍ନିଧ୍ୟ ଲାଭ କରୁଥିବୁ। ଯେତେବେଳେ ମହାପ୍ରଭୁ ତାଙ୍କୁ ଛାଡ଼ିକିରି ଚାଲିଗଲେ ଏବଂ ଭଗବାନ ଯେତେବେଳେ ଗୋପପୁର ତ୍ୟାଗ କରି ମଥୁରାକୁ ଗଲେ, ଗୋପୀମାନେ କାନ୍ଦିଲେ ଏବଂ କହିଲେ, ପ୍ରଭୁ ଆମେ ଆପଣଙ୍କୁ କେଉଁଠି ଦର୍ଶନ କରିବୁ, କିଭଳି ଭାବରେ ପାଇବୁ? ଭଗବାନ ତାଙ୍କୁ ସେଦିନ କହିଥିଲେ, ତମେ ତ ମୋତେ ଆଉ ଏଠି ପାଇବ ନାହିଁ, ଗୋପପୁରରେ ତ ଆଉ ପୂଜା କରିପାର ନାହିଁ, କିନ୍ତୁ ମୁଁ ଆଶୀର୍ବାଦ କରୁଛି, ବର ଦେଉଛି, ତମେ ଶ୍ରୀକ୍ଷେତ୍ରକୁ ଆସିବ ଏବଂ ଶ୍ରୀକ୍ଷେତ୍ରରେ ମୁଁ ଗୋଟାଏ ମାସ ପାଇଁ ତୁମରି ମାନଙ୍କ ସହିତ ରହିବି ଏବଂ ଏଇ ରାଧା ମୋର ପାଖରେ ରହିବ ଏବଂ ରାଧା ଦାମୋଦର ପୂଜା ହେବ ଏବଂ ତମେମାନେ ସମସ୍ତେ ମୋତେ ସେଇଠି ଗୋପୀ ଭାବରେ ସେଇ ଶ୍ରୀକ୍ଷେତ୍ରରେ ସମସ୍ତେ ବ୍ରତ ପାଳନ କରିବ ଏବଂ ସେଇ ବ୍ରତ ଭିତରେ ଆକାଶ ଦୀପ ଜାଳିବ ଏବଂ ଚଉରା ମୂଳରେ ବୃନ୍ଦାବତୀଙ୍କ ମୂଳରେ ବସି ଶ୍ରୀ ମୋର ସେଇ ଚିତ୍ର ନିର୍ମାଣ କରି ତମେ ମୋତେ ପୂଜା କରୁଥିବ। ଏଇ କଥାକୁ ସ୍ମରଣ କରି, ଏଇ କଥାକୁ ମନେ ରଖି ମହାପ୍ରଭୁ ଏକ ମାସ ଧରି, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ରାଧା ଦାମୋଦର ବେଶରେ ମହାପ୍ରଭୁ ପୂଜିତ ହୁଅନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଦିବ୍ୟ ଧାମ, ଦିବ୍ୟ ଲୀଳା, ଦିବ୍ୟ କଥା, ଦିବ୍ୟ ବେଶ, ଦିବ୍ୟ ନୀତିକାନ୍ତି, ଇଏ ସବୁ ଦିବ୍ୟତାରେ ହିଁ ପରିପୂର୍ଣ୍ଣ। ନିତ୍ୟ ଉତ୍ସବ ଲାଗିଛି, ନିତ୍ୟ ସୌଖ୍ୟ ଦାନ କରୁଛନ୍ତି ମହାପ୍ରଭୁ ଏବଂ ଜଗତର ସମସ୍ତ ଅମଙ୍ଗଳ ବୋଧକୁ ଦୂର କରି ସମସ୍ତଙ୍କୁ ମଙ୍ଗଳମୟତାରେ ପୂର୍ଣ୍ଣ କରୁଛନ୍ତି। ତାଙ୍କର ଅଯାଚିତ କୃପାବାରି ବୃଷ୍ଟି ହେଉଛି ନିତ୍ୟ ନିରନ୍ତର ଏହି ସୃଷ୍ଟି ଉପରେ, ସୃଷ୍ଟିର ପ୍ରତିଟି ଜୀବମାନଙ୍କ ଉପରେ। ଜଗତର ନାଥ ସିଏ। ତାଙ୍କର ବେଶ ବିନ୍ୟାସ ବଡ଼ ବିଚିତ୍ର। ତାଙ୍କର ବେଶ ସଂଖ୍ୟା ଏ ଛୋଟ ବଡ଼ ସବୁଯାକ ବେଶ ମିଶି ମୁଖ୍ୟ ବେଶ ଯେଉଁ 22ଟି ବେଶ ରହିଛି, ସେଥିରେ ଅବକାଶ ବେଶ ଏବଂ ତାଙ୍କର ବଡ଼ ସିଂହାର ବେଶ, ଏଇଭଳି ମୁଖ୍ୟ ବେଶ ଧରନ୍ତୁ 24ଟି। ତା ବ୍ୟତୀତ ଦୈନନ୍ଦିନ ଅନ୍ୟ ସାଦା ବେଶ ଏବଂ ଅନ୍ୟାନ୍ୟ ବେଶ ସବୁ ମିଶିଲେ ସଂଖ୍ୟା 32 ପର୍ଯ୍ୟନ୍ତ ଯାଇଛି। ତେଣୁ 32 ବେଶ ବା ମୁଖ୍ୟ 24 ବେଶ, ଏ ବିବିଧ ବେଶ ମଧ୍ୟରେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ରାଧା ଦାମୋଦର ବେଶ ହେଉଛି ଅନ୍ୟତମ। ଇଏ ବେଶର ଯେଉଁ ଉତ୍ପତ୍ତି, ଇଏ ଉତ୍ପତ୍ତି ସମ୍ପର୍କରେ ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା କହନ୍ତି ଦ୍ୱାଦଶ ଶତାବ୍ଦୀରୁ ଏହାର ଉତ୍ପତ୍ତି, ଏହାର ପ୍ରଚଳନ ହେଇଛି ବୋଲି। କିନ୍ତୁ ଅନେକ ଗବେଷକ ସେଥିରେ ଏକମତ ହେଇପାରିନାହାନ୍ତି। ସେମାନଙ୍କ ମତରେ ଯେ ଯେଉଁ କାର୍ତ୍ତିକ ମାସର ପଞ୍ଚୁକର ଯେଉଁ ବେଶ ଯେତେବେଳେ ଆସିଲେ, ଆଚାର୍ଯ୍ୟ ନିମ୍ବାର୍କ ଯେତେବେଳେ ଆସିଲେ, ବିଶେଷ କରି ତ୍ରୟୋଦଶ ଶତାବ୍ଦୀରେ ରାମାନନ୍ଦ ଆସିଛନ୍ତି, ନିମ୍ବାର୍କ ଆସିଛନ୍ତି, ବିଷ୍ଣୁସ୍ୱାମୀ ଆସିଛନ୍ତି, ଏମିତି ଅନେକ ଆଚାର୍ଯ୍ୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଯେତେବେଳେ ଅନେକ ମାଧ୍ୱ ଆସିଛନ୍ତି। ଏଇଭଳି ତ୍ରୟୋଦଶ ଶତାବ୍ଦୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ହୁଏତ ସେଇ ସମୟରୁ ଆଚାର୍ଯ୍ୟ ନିମ୍ବାର୍କଙ୍କର ଆଗମନ କାଳରୁ ତ୍ରୟୋଦଶ ଶତାବ୍ଦୀରୁ ଏହି ବେଶର ପ୍ରଚଳନ ହୋଇଛି ବୋଲି ସାଧାରଣତଃ ସିଦ୍ଧାନ୍ତ କରାଯାଏ। ତେବେ ଗୋଟେ କଥା ହେଲା, ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଏହି ବେଶ ସମ୍ପର୍କରେ ଅନେକ ଗବେଷକ ଏକଥା ମଧ୍ୟ କହନ୍ତି ଯେ ଯେହେତୁ ରାଇ ଦାମୋଦର ବେଶ, ଅର୍ଥାତ୍ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ରାଧା ଲିଙ୍ଗିତ କୃଷ୍ଣମୂର୍ତ୍ତି। କାହିଁକି ନା ତାଙ୍କ ଭିତରେ ଶୁକ୍ଳବର୍ଣ୍ଣ ଅଛି, ତାଙ୍କ ଭିତରେ କୃଷ୍ଣବର୍ଣ୍ଣ ମଧ୍ୟ ରହିଛି। ତେଣୁ ଧଳାବର୍ଣ୍ଣଟି ହେଉଛନ୍ତି ରାଧା ଏବଂ କୃଷ୍ଣବର୍ଣ୍ଣଟି ହେଉଛନ୍ତି କୃଷ୍ଣ। ଚାହୁଁ ଚାହୁଁ ଏକାଦଶୀ ଯେତେବେଳେ ପଳେଇ ଆସେ, କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀ ଯେତେବେଳେ ଆସେ, ସେତେବେଳେ ପଞ୍ଚୁକ ଆରମ୍ଭ ହେଇଯାଏ। ୟାକୁ ପଞ୍ଚୁକ ବୋଲି ଲୋକଭାଷାରେ କହିଲେ ମଧ୍ୟ ପ୍ରକୃତରେ ଶବ୍ଦଟି ହେଉଛି ପଞ୍ଚକ, ପଞ୍ଚ ଦିବସର ସମାହାର ପଞ୍ଚକ। ତେଣୁ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏକାଦଶୀ ଦିନ ଭଗବାନ ଜଗନ୍ନାଥ ସ୍ୱାମୀ ସେ କ'ଣ କରନ୍ତି ନା ତାଙ୍କର ଗୋଟେ ଠିଆକିଆ ବେଶ ହୁଏ। ଏ ଯେଉଁ ଠିଆକିଆ ବେଶ, ଏ ଠିଆକିଆ ବେଶଟି ବଡ଼ ମନୋରମ ବେଶ ଏବଂ ଇଏ ମଧ୍ୟ ସେଇ ତ୍ରୟୋଦଶ ଶତାବ୍ଦୀରୁ ଏ ବେଶ ପ୍ରଚଳିତ। କାହିଁକିନା ଅଦ୍ୱୈତ, ଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ ଏ ସମସ୍ତ ମତବାଦୀମାନଙ୍କର ହେଉଛନ୍ତି ପ୍ରିୟ ଠାକୁର ଜଗନ୍ନାଥ ସ୍ୱାମୀ। ଅଚିନ୍ତ୍ୟ ଭେଦାଭେଦ, ଇଏ ଯେତେ ମତ ଯେତେ ପଥ ଅଛି ସବୁର ଦେବତା ହେଉଛନ୍ତି ମହାଦେବତା ଜଗନ୍ନାଥ। ତେଣୁ ବିଶିଷ୍ଟାଦ୍ୱୈତବାଦୀ ଶ୍ରୀ ରାମାନୁଜ ଯେତେବେଳେ ଆସିଥିଲେ ତାଙ୍କରି ସମୟରୁ ଏ ବେଶର ପ୍ରଚଳନ ହେଇଥିଲା ଏବଂ ରାମାନୁଜାଚାର୍ଯ୍ୟ ଏଇ ଲକ୍ଷ୍ମୀନାରାୟଣ ବେଶ, ଏହାର ଅନ୍ୟ ନାମ ଠିଆକିଆ ବେଶର ଅନ୍ୟ ନାମ ଲକ୍ଷ୍ମୀନାରାୟଣ ବେଶ, ଏବଂ ଲକ୍ଷ୍ମୀନାରାୟଣ ବେଶରେ ସେ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କରି ନିଜକୁ କୃତ୍ୟକୃତ୍ୟ କୃତାର୍ଥ ମନେ କରିଥିଲେ ଏବଂ ସେଦିନ ମହୋତ୍ସବ ମଧ୍ୟ ସେ କରାଇଥିଲେ। ତାପରେ ଆସେ ଦ୍ୱାଦଶୀ ତିଥିରେ ତାଙ୍କର ବାଙ୍କଚୂଡ଼ା ବେଶ। ଏଇ ଯେଉଁ ବାଙ୍କଚୂଡ଼ା ବେଶ, ଇଏ ଗୌଡ଼ୀୟ ବୈଷ୍ଣବମାନଙ୍କର ଅତି ପ୍ରିୟ ବେଶ। ଖାଲି ଗୌଡ଼ୀୟ ବୈଷ୍ଣବ କ'ଣ, ଯେ ଯେତେ ବୈଷ୍ଣବ ଅଛନ୍ତି ସମସ୍ତେ ଭାରି ଆନନ୍ଦ ପୂର୍ଣ୍ଣ ଦୃଷ୍ଟିରେ ଭଗବାନଙ୍କର ଏ ବେଶକୁ ଆସ୍ୱାଦନ କରିଥାନ୍ତି। କାହିଁକି ନା ଇଏ ବେଶର ସ୍ମୃତି ଜଡ଼ିତ। ଯେତେବେଳେ ଅକ୍ରୁର ଯାଇଥିଲେ କଂସ ଦରବାରରୁ ଯାଇଥିଲେ ରାମକୃଷ୍ଣଙ୍କୁ ଆଣିବା ପାଇଁ, ପାପିଷ୍ଠ ମୂଢ଼ ମୁହିନ ରାଡ଼ କାହିଁ ମୋହର ଭାଗ୍ୟ, ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପ ମାର୍ଗ। ଯେତେବେଳେ ଭାବି ଭାବିକି ଅକ୍ରୁର ଯାଉଛନ୍ତି ଯେ କେଉଁ ଅବସ୍ଥାରେ ସିଏ ଥିବେ, ଅକ୍ରୁର ଯେତେବେଳେ ଗଲେ ସେ ଦେଖିଲେ ଗୋପପୁରରେ ବ୍ରଜମଣ୍ଡଳରେ ପ୍ରବେଶ କରିବା ପରେ ଯେତେବେଳେ ରାମକୃଷ୍ଣଙ୍କୁ ସେ ଦର୍ଶନ କରିଦେଲେ, ସେ କେଉଁ ରୂପରେ ଦର୍ଶନ କରିଥିଲେ ନା ଏଇ ବାଙ୍କଚୂଡ଼ା ବେଶରେ ଦର୍ଶନ କରିଥିଲେ। ସେଇ କଥାର ଯେଉଁ ସ୍ମାରକୀ ବହନ କରେ ବାଙ୍କଚୂଡ଼ା ବେଶ। ତାପରେ ଯେତେବେଳେ ଦ୍ୱାଦଶୀ ଚାଲିଯାଏ, ଦ୍ୱାଦଶୀ ପରେ ତ୍ରୟୋଦଶୀ ଆସେ ଏବଂ ତ୍ରୟୋଦଶୀ ଦିନ ସେତେବେଳେ ମହାପ୍ରଭୁଙ୍କର କ'ଣ ଆସେ, ଆଉ ଗୋଟିଏ ବେଶ ଆସେ, ସେଇଟାକୁ କୁହାଯାଏ ଆଡ଼କିଆ ବେଶ। ଏଇ ଯେଉଁ ଆଡ଼କିଆ ବେଶ, ଏହାର ଅନ୍ୟ ନାମ ହେଉଛି ତ୍ରିବିକ୍ରମ ବେଶ। ଏଇ ଯେଉଁ ଆଡ଼କିଆ ବେଶ ୟାକୁ କାହିଁକି କୁହାଯାଏ ନା ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ସୁନ୍ଦର ଭାବରେ ଯେଉଁ ବିଭିନ୍ନ ସୋଲ, ଜରି, ଜମ୍ବୁରା, କନା, କଇଁଥ ଅଠା, ଏଥିରେ ତାଙ୍କର ସୁନ୍ଦର ଯେଉଁ ଚୂଳ ପ୍ରସ୍ତୁତ କରାଯାଏ, ସେ ଯେଉଁ ଚୂଳ ପ୍ରସ୍ତୁତ କରାଯାଏ ସେଇ ଚୂଳରେ କ'ଣ କରନ୍ତି ନା ଚନ୍ଦ୍ରିକା ମଧ୍ୟ ଲାଗି ହୁଏ ଏବଂ ସ୍ୱର୍ଣ୍ଣକିଆ ସେଠି କ'ଣ ହୁଏ ନା ଆଡ଼ବାଗରେ ତାକୁ ସଜ୍ଜିତ କରାଯାଏ, ଆଡ଼ବାଗରେ ଖଞ୍ଜି ଦିଆଯାଏ। ତେଣୁ ୟାକୁ ଆଡ଼କିଆ ବେଶ ବୋଲି ମଧ୍ୟ କହିଥାନ୍ତି। ୟା ପରେ ଆଡ଼କିଆ ବେଶ ପରେ ଆପଣ ଦେଖିବେ ଯେ ତାପରେ ଆସେ ଡାଳିକିଆ ବେଶ। ଏଇ ଯେଉଁ ଡାଳିକିଆ ବେଶ, ସେ ଡାଳିକିଆ ବେଶ ସେଇଟା ହେଉଛି କ'ଣ ନା ଆପଣଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଇଏ ମଧ୍ୟ ଅବକାଶ ନୀତି ପରେ ହୁଏ ଏବଂ ମେକାପ, ଚାଙ୍ଗଡ଼ା ମେକାପ, ପୁଷ୍ପାଳକ ଏମାନେ ସମସ୍ତେ ମିଶିକି ଭଣ୍ଡାର ମେକାପ ଏମାନେ ସମସ୍ତେ ମିଶିକି ତ ବେଶ ପ୍ରସ୍ତୁତ କରନ୍ତି। ତେଣୁ ଇଏ ବେଶ ଏତେ ମନୋରମ ବେଶ, ପ୍ରକୃତରେ ଦେଖିବାକୁ ଗଲେ ଯେ ଆପଣଙ୍କର ଯେଉଁ ସୁନ୍ଦର ବେଶ ସବୁ ରହିଛି ତା ଭିତରେ ଏତେ ଡାଳି, ମାନେ ସ୍ୱର୍ଣ୍ଣକିଆ ଡାଳି ପରି ଖଞ୍ଜା ଯାଇଥାଏ। ଏହାର ଅନ୍ୟ ନାମ ଡାଳିକିଆ ବେଶ, କିନ୍ତୁ ପ୍ରକୃତରେ ଏ ବେଶ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଚତୁର୍ଦ୍ଦଶୀରେ ଏଇ ଡାଳିକିଆ ବେଶ ପରେ ଯେତେବେଳେ ପୂର୍ଣ୍ଣମୀ ତିଥି ଆସେ, ସେ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ହୁଏ ରାଜରାଜେଶ୍ୱର ବେଶ। ଏକୁ ରାଜବେଶ ବା ରାଜରାଜେଶ୍ୱର ବେଶ କୁହାଯାଏ। ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ଚାରୋଟି ବେଶ ହୁଏ ମନ୍ଦିର ଭିତରେ, ବାହାରେ କେବଳ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ତିଥିରେ ସୁନାବେଶ ଜଗନ୍ନାଥ ସ୍ୱାମୀଙ୍କର କେବଳ ବାହାରେ ଥରେ ହୁଏ, ଆଉ ଶ୍ରୀମନ୍ଦିର ଭିତରେ ଚାରିଥର ହେଇଥାଏ। କିନ୍ତୁ ଗୋଟେ କଥା ହେଉଛି, ଏ ଯେଉଁ ରାଜରାଜେଶ୍ୱର ବେଶ, ଜଗନ୍ନାଥଙ୍କର ସବୁ ସୁନାବେଶ ରାଜବେଶ ନୁହଁ। ରାଜରାଜେଶ୍ୱର ବେଶରେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ତାଙ୍କର ସୁବର୍ଣ୍ଣ କିରୀଟ, ତାଙ୍କର ଶ୍ରୀଭୁଜ, ରାଧା ଦାମୋଦର ବେଶରେ ନଳୀଭୁଜ। କିନ୍ତୁ ଇଏ ବେଶରେ ଆପଣ ଦେଖିବେ ପଞ୍ଚକର ସବୁ ବେଶରେ ଏବଂ ରାଜରାଜେଶ୍ୱର ବେଶରେ ମଧ୍ୟ ପୂର୍ଣ୍ଣମୀ ଦିନ ଭଗବାନଙ୍କର ତାଙ୍କର ସ୍ୱର୍ଣ୍ଣଭୁଜ, ଶ୍ରୀପୟର ଏବଂ ତାଙ୍କର ବିବିଧ ଯେଉଁ ମାଳି ଏବଂ ତାଙ୍କର ଯେଉଁ କମରପଟି, ଭଗବାନଙ୍କର ଅଳକା, ଭଗବାନଙ୍କର ଯେଉଁ କୁଣ୍ଡଳ, ଭଗବାନଙ୍କର ତିଳକ, ଭଗବାନଙ୍କର ଯେଉଁ ତାଙ୍କର ଦିବ୍ୟ ଆୟୁଧ, ଏମିତି ନାନାବିଧ ଅଳଙ୍କାର, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ, ମା ସୁଭଦ୍ରାଙ୍କର ତଡ଼ଗି ଏବଂ ଚନ୍ଦ୍ରିକା, ଏ ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ସ୍ୱର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଅନେକ ବେଶ, ଅନେକ ଶୃଙ୍ଗାର, ଅନେକ ପୂଜା ନୀତି କାନ୍ତି ଦ୍ୱାରା ସଦା ସର୍ବଦା ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ ମହାନ ବର୍ତ୍ତ ବୈକୁଣ୍ଠରେ ବିରାଜମାନ କରି ମାନବ ଲୀଳା କରୁଛନ୍ତି। ଯେପରି ମହାପ୍ରଭୁଙ୍କର କାର୍ତ୍ତିକ ପଞ୍ଚକ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଚଳିତ ବର୍ଷ ମହାପ୍ରଭୁଙ୍କର ଯେହେତୁ ଦ୍ୱାଦଶୀ ମଳ ପଡ଼ୁଛନ୍ତି, ବଢ଼ା ପଞ୍ଚକ ପଡ଼ୁଛନ୍ତି, 6 ଦିନ ପଞ୍ଚକ ପଡ଼ୁଛନ୍ତି, ତେଣୁ ଏହି ତିଥିରେ ଏକାଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୁଅନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବକାଶ ନୀତି ପରେ ବାଙ୍କ ଚୂଡ଼ା ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଚଳିତ ବର୍ଷ ଦ୍ୱାଦଶୀ ମଳ ପଡ଼ୁଥିବାରୁ ଏହି ମଳ ତିଥିରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ। ସମ୍ପୂର୍ଣ୍ଣ ସାମରିକ ବେଶରେ ଚୂଳରେ, ମୁଣ୍ଡରେ, ଚୂଳରେ ହାଣ୍ଡିଆ, ଭଣ୍ଡି ଚୂଳ, ନାଗା ଫୁଲ, କଲିଙ୍ଗି, ଦାଢ଼ି, ନିଶ, ନାକୁଆସି, ନାକଚେଡ଼ା, ମହାପ୍ରଭୁଙ୍କର ଚନ୍ଦ୍ର, ସୂର୍ଯ୍ୟ, କଟାରୀ, ଖଡ଼ଗ, ବାଙ୍କଛୁରୀ, ବିବିଧ ପ୍ରକାର 16 ଗୋଟି ଅସ୍ତ୍ର ଧାରଣ ପୂର୍ବକ ମାନେ ପ୍ରତୀକାତ୍ମିକ ବାଘ ଛାଲ ଏବଂ ବିବିଧ ଓଳମାଳ, ଶଙ୍ଖ, ଚକ୍ର, ହଳ, ମୁସଳ, ମା ସୁଭଦ୍ରା କିରୀଟ, କୁଣ୍ଡଳ, ତଡ଼କି, ଅଣ୍ଟାପଟି ବିବିଧ ରୂପରେ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ଏହି ଚଳିତ ବର୍ଷ 25 ବର୍ଷ ପରେ ଏହି ତିଥି ପଡ଼ୁଥିବାରୁ, ବଢ଼ା ଦ୍ୱାଦଶୀ ମଳ ତିଥି ପଡ଼ୁଥିବାରୁ ଏହି ମଳ ତିଥିରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହୁଅନ୍ତି। ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ପବିତ୍ର ତ୍ରିବିକ୍ରମ ବେଶ। ଏହି ତ୍ରିପାଦସ୍ୟମୃତମ ଦିବିହି ସତ୍ୟଯୁଗରେ ଭଗବାନ ସ୍ୱୟଂ ତ୍ରିବିକ୍ରମ ରୂପରେ ଆବିର୍ଭାବ ହୋଇଥିଲେ। ଏ ବେଶରେ ଏହାର ଅନ୍ୟ ନାମ ଆଡ଼କିଆ ବେଶ। ସେହିପରି ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଡାଳିକିଆ ବେଶ, ଯେଉଁ ଡାଳିକିଆ ବେଶର ଅନ୍ୟ ନାମ ନୃସିଂହ ବେଶ ରୂପରେ ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରଂ ମୃତ୍ୟୋର୍ ମୃତ୍ୟମ ନମାମହ୍ୟಂ। ଏହି ପବିତ୍ର ତ୍ରୟୋଦଶୀ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ଡାଳିକିଆ ବେଶ, ଏହି ତିଥି ଏହାର ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି ଏହି ତିଥିକୁ କୁହାଯାଇଥାଏ। ଭଗବାନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଯେପରି ରଥ ଉପରେ ମହାପ୍ରଭୁ ସୁନା ଶୃଙ୍ଗାରରେ ସୁନାବେଶରେ ଶୃଙ୍ଗାର ହୁଅନ୍ତି, ଠିକ୍ ସେହିପରି ଭାବରେ ମହାପ୍ରଭୁ ରତ୍ନବେଦୀ ଉପରେ ନିତ୍ୟ ମଙ୍ଗଳାଳତୀ ସମ୍ପନ୍ନ ପରେ ନିତ୍ୟକର୍ମ ଅବକାଶ ବଢ଼ିବା ପରେ ମହାପ୍ରଭୁଙ୍କର ଏ 5 ଦିନ ଯାକ ଅବକାଶ ନୀତି ବଢ଼ିବା ପରେ 5ଟି ଯାକ ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥାନ୍ତି। ଏବଂ ଚଳିତ ବର୍ଷ ବଢ଼ା ତିଥି ପଡ଼ିଥିବାରୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହେଉଥାନ୍ତି। ତେଣୁ ଚଳିତ ବର୍ଷ ପଞ୍ଚକ 6 ଦିନ 6 ଗୋଟି ବେଶରେ ଖିଆଖିଆ ଏବଂ ବାଙ୍କଚୂଡ଼ା, ଆଡ଼କିଆ, ଡାଳିକିଆ ଏବଂ ରାଜରାଜେଶ୍ୱର ବେଶ, ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ପ୍ରକୃତରେ ମହାପ୍ରଭୁଙ୍କର ଅନ୍ୟ ଏକ ନାମ ଦାମୋଦର। କାରଣ ଦାମୋଦର ନାମ ତୁଣ୍ଡରେ ଶୋଭା, ଦାମୋଦର ନାମ ମୁଣ୍ଡରେ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି, ଦାମୋଦର ନାମ ସଂସାରେ ସାର, ଦାମୋଦର ନାମ କଣ୍ଠରେ ହାର। ସେଇ ସମସ୍ତେ ଦାମୋଦର ନାମକୁ କଣ୍ଠରେ ହାର କରି ଅପୂର୍ବ ଆନନ୍ଦ ସହିତ ପୁଣ୍ୟ ଅର୍ଜନ କରୁଛନ୍ତି ମହାକାର୍ତ୍ତିକ ମାସରେ। ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ସମୟ କହିଲାଣି, ପୁଣ୍ୟ ଅର୍ଜନ କରିବା ସହିତ ସମୟ ସହିତ ଚାଲିବାକୁ ପଡ଼ିବ କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖି ଆପଣମାନଙ୍କଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।